ପୈସା କେ ଲିୟେ କୁଛ୍ ଭି କରେଗା। ଆମେ ଯେଉଁ ଖବରଟି ଦେଖାଇବାକୁ ଯାଉଛୁ ତାହା ସେହି ୟୁଟ୍ୟୁବରଙ୍କର, ଯାହାଙ୍କ ଦୁଃସାହସିକ ଦିନେ ସାରା ଓଡ଼ିଶା ପ୍ରଶଂସା କରିଥିଲା, ଆଜି ମଧ୍ୟ କରୁଛି, ସେଥିରୁ କିଛି ସନ୍ଦେହ ନାହିଁ। କିନ୍ତୁ ସମସ୍ତଙ୍କର ଭଲ ପାଇବାର ଅର୍ଥ ଏହା ନୁହେଁ ଯେ ଆଇନର ଉଲ୍ଲଂଘନ କରିବା, ଯାହା କହିଛନ୍ତି ୟୁଟ୍ୟୁବରେ ମୋନାଲିସା ଭଦ୍ର। ତାଙ୍କ ଗୋଟିଏ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଠି ମୋନାଲିସା ନାଗିନ ବେଶରେ ନିଜକୁ ସଜାଇ ସାପ ଧରି ଡ୍ୟାନ୍ସ କରୁଛନ୍ତି। ଆଉ କୋରିଓଗ୍ରାଫର ତାଙ୍କୁ ଡ୍ୟାନ୍ସ ଶିଖାଉଥିବା ବେଳେ ଭିଡ଼ିଓଗ୍ରାଫର ଡ୍ୟାନ୍ସ ଶିଖାଉଛନ୍ତି। କେବଳ ଏତିକି ନୁହେଁ, କୋଳରେ ମାଙ୍କଡ଼ ବସାଇ ସେ ବସ୍ ଚଳାଉଛନ୍ତି। ମୋନାଲିସାଙ୍କ ଏପରି ଦୁଃସାହସ ୱାଇଲ୍ଡ ଲାଇଫ୍ ଆକ୍ଟ ଉଲ୍ଲଂଘନ କରୁଥିବାରୁ ଅଭିଯୋଗ ଆଣିଛନ୍ତି ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ।
ସାପ ଧରି ସୁଟିଂ, କୋଳରେ ମାଙ୍କଡ଼ ବସାଇ ଡ୍ରାଇଭିଂ, ବିପଦ ଜାଣିବି ରିସ୍କ କାହିଁକି?
ଭୟ ତ ଲାଗେ, ଯେହେତୁ ସେ କାମୁଡ଼ା ଜନ୍ତୁ କାମୁଡ଼ି ଦିଏ।
ଜନ୍ତୁଙ୍କ ସହ ଷ୍ଟଣ୍ଟ ପାଇଁ ଲାଇସେନ୍ସ ଦେଲା କିଏ? ଆଇନରେ ସମସ୍ତେ ଟଣା ହେବେ ତ?
ତେଣୁ ବହୁତ ପ୍ରକାର ଆଇନର ସେମାନେ ଉଲ୍ଲଂଘନ କରୁଛନ୍ତି। ବନ୍ୟପ୍ରାଣୀଠୁ ନେଇକି ସବୁ ପ୍ରକାର ଆଇନ ଉଲ୍ଲଂଘନ କରୁଛି, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର।
ସବୁ ଜାଣି ସୁଦ୍ଧା ବନ ବିଭାଗ ଚୁପ୍ କାହିଁକି? ନା ପୈସୋ କେ ଲିୟେ କୁଛ୍ ଭି କରେଗା। ଥରେ ଏ ଚେହେରାକୁ ମନେ ପକାନ୍ତୁ ଆଉ ଭଲ କରି ଚିହ୍ନନ୍ତୁ। ଏ ହେଉଛନ୍ତି ସେଇ ମହିଳା ଯିଏ ନିଜ ଦୁଃସାହସ କାରନାମା ପାଇଁ ବେଶ୍ ଫେମସ୍। ଘୋଡ଼ା ଚଢ଼ା ହେଉ କି ହେଉ ମାଙ୍କଡ଼ଙ୍କୁ ଖାଦ୍ୟ ଖୁଆଇବାର, କି ଶାଢ଼ୀ ପିନ୍ଧି ବୁଲେଟ୍ ଓ ବସ୍ ଚଲାଇବାର, ଏମିତି ନିଆରା ଭିଡ଼ିଓ ଯାଜପୁରର ବୋହୂ ମୋନାଲିସା ଭଦ୍ରଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ ଆଉ ତାଙ୍କୁ ବନାଇ ଦେଇଛି ସଫଳ ୟୁଟ୍ୟୁବର। ୟୁଟ୍ୟୁବର ଏ ଗୋଲ୍ଡେନ୍ ବଟମ୍ ପ୍ଲେ ଆୱାର୍ଡ ବଖାଣି ଦେଉଛି ଭଦ୍ର ଫ୍ୟାମିଲିର ମାସିକ ରୋଜଗାର। ତେବେ ଯାଜପୁରର ସେଇ ଫେମସ୍ ମହିଳା ମୋନାଲିସା ଆଜି ବିବାଦରେ। କେମିତି ୟୁଟ୍ୟୁବ୍ ମାଧ୍ୟମରେ ଅଧିକ ରୋଜଗାର ଆଶାରେ ୱାଇଲ୍ଡ ଲାଇଫ୍ ଆକ୍ଟର ଖୋଲା ଉଲ୍ଲଂଘନ ହୋଇଛି ତା ଉପରେ ଥରେ ନଜର ପକାନ୍ତୁ। ସୁଟିଂ ସେଟ୍ରେ ନାଗସାପ ଧରି ମୋନାଲିସା ସାଜିଛନ୍ତି ଡ୍ୟାନ୍ସର। ନାଗିନ ବେଶରେ ନିଜକୁ ସଜାଇ ସାପ ଧରି ଡ୍ୟାନ୍ସ କରୁଛନ୍ତି। ଖୋଦ୍ କୋରିଓଗ୍ରାଫର ନିଜେ ଯାଇ ନାଚୁଛନ୍ତି ଆଉ 1 2 3 କହି ଟେକ୍ ପରେ ଟେକ୍ ନିଆଯାଉଛି।
1, 2, 3, 4, 5, 6, 7, 8।
ଉଇ ହୁଙ୍କାରେ ସାପଙ୍କୁ ରଖି ଖୋଲା ମେଲାରେ ଲୋକଙ୍କ ଆଗରେ ଷ୍ଟଣ୍ଟ ଦେଖାଯାଉଛି। ସେମିତି ଏ ଭିଜୁଆଲକୁ ବି ଦେଖନ୍ତୁ, କେମିତି ଯାତ୍ରୀଙ୍କ ଜୀବନକୁ ବାଜି ଲଗାଇ ଚାଲିଛି ସୁଟିଂ। ମୋନାଲିସା ଗୋଟିଏ ମାଙ୍କଡ଼କୁ କୋଳରେ ବସାଇ ବସ୍ ଚଳାଉଛନ୍ତି। ଭିଡ଼ିଓଗ୍ରାଫର ୟୁଟ୍ୟୁବ୍ ଲାଗି ଭିଡ଼ିଓ ଉତ୍ତୋଳନ କରୁଛନ୍ତି। ରୋଜଗାର ଲକ୍ଷ୍ୟରେ ଜୀବଜନ୍ତୁଙ୍କ ସହ ଏପରି ବିପଜ୍ଜନକ ସୁଟିଂକୁ ପଶୁପ୍ରେମୀ ଆଇନର ଖୋଲା ଉଲ୍ଲଂଘନ ବୋଲି କହିଥିବା ବେଳେ ମୋନାଲିସା ବିପଦ କଥା ନିଜ ମୁହଁରେ ମାନିଛନ୍ତି।
ହଁ, ଭୟ ତ ନିଶ୍ଚୟ ଲାଗେ, କାରଣ ସେ ମାନେ କାମୁଡ଼ା ଜନ୍ତୁ କାମୁଡ଼ି ଦେବ କେତେବେଳେ, ଡର ଲାଗେ। ଭୟ ତ ଲାଗେ, ଯେହେତୁ ସେ କାମୁଡ଼ା ଜନ୍ତୁ କାମୁଡ଼ି ଦିଏ। ଆଉ ତାପରେ ଲୋକ ସମସ୍ତେ ଦେଖନ୍ତି, ସାପକୁ ଦେଖିଲେ ବାଡ଼େଇକି ମାରିଦିଅନ୍ତି, କିନ୍ତୁ ବିଷଧର ସାପ ହେଲେ ବି ଆମେ ତାକୁ ଧରିଥାଉ।
ଆଉ ଛୋଟ ଛୁଆମାନଙ୍କୁ ଯେଉଁ ମାଙ୍କଡ଼ମାନଙ୍କ ପଲ ଭିତରେ ବସାଉଛି, ସେଇଟା ହେଉଛି ଜୁଭେନାଇଲ୍ ଜଷ୍ଟିସ୍ କେୟାର ଆଉ ପ୍ରୋଟେକ୍ସନ୍ ରୁଲ୍ 2015 ଆକ୍ଟ, ସେ 2015, ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି।
ସାପ ସହ ମୋନାଲିସାଙ୍କ ଏପରି ଭିଡ଼ିଓ ପଦାକୁ ଆସିବା ପରେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ପିସିସିଏଫ୍ଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେମିତି ଟଙ୍କା ରୋଜଗାର ପାଇଁ ଜୀବଜନ୍ତୁଙ୍କ ଜୀବନକୁ ବିପଦରେ ପକାଯାଇଛି, ସମାଜକୁ ଭୁଲ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି, ତାହା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏଥିସହ ୱାଇଲ୍ଡ ଲାଇଫ୍ ଆକ୍ଟ ମୁତାବକ ଏଠାରେ ହୋଇଥିବା ନିୟମର ଉଲ୍ଲଂଘନକୁ ଶୁଭେନ୍ଦୁ ମୋଟ 14ଟି ପଏଣ୍ଟରେ ଦର୍ଶାଇ ସମସ୍ତଙ୍କୁ ଦାୟୀ କରିଛନ୍ତି। ଯେତେବେଳେ କି ମୋନାଲିସାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ର ସଫେଇ ଦେଇଛନ୍ତି, ଭିଡ଼ିଓ ଜରିଆରେ ଲୋକଙ୍କୁ ସଚେତନ କରାଇବା ହେଉଛି ଉଦ୍ଦେଶ୍ୟ।
ଯଦି ଆମେ ଲୋକଙ୍କୁ ସଚେତନ ନ କରେଇବା, ତାହେଲେ ଲୋକ ତ ସେମିତି ସେଇ କଥାଟାକୁ ତ ରଖିକି ଲୋକ ଦେଖିଲା ସାପକୁ ଗାତରେ ପୁରେଇ ଦେବେନି, ମାରିଦେବେ। ତେଣୁ ଆମ ଇକୋସିଷ୍ଟମ ବଞ୍ଚିବ କେମିତି?
ଆମ ଦେଶରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସାପ ଖେଳ, ମାଙ୍କଡ଼ ନାଚ, ଭାଲୁ ନାଚ ଇତ୍ୟାଦି ବନ୍ଦ ହୋଇଗଲା। ସର୍କସରୁ ବାଘ, ଭାଲୁ, ହାତୀ ସେମାନେ ସମସ୍ତେ ବିଦା ହେଇଗଲେ, କାରଣ ଆଇନକୁ ସମ୍ମାନ ଦେଇକି। କିନ୍ତୁ ଏଠି କ'ଣ କରାହେଉଛି ନା ଭାୟୋଲେସନ୍ କରାହେଉଛି, ସବୁ ପ୍ରକାର ଆଇନର ଭାୟୋଲେସନ୍ କରାହେଉଛି। ସାପକୁ ନେଇ ଖେଳ ଦେଖାହେଉଛି, ନାଗିନ ଡ୍ୟାନ୍ସ ସୁଟିଂ କରାହେଉଛି, ବିଧିବଦ୍ଧ କମର୍ସିଆଲ ସୁଟିଂ କରାହେଉଛି। ତେଣୁ ଯିଏ ହିରୋ ହିରୋଇନ୍ ହେଲେ ସେମାନେ ଦାୟୀ, ଯିଏ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ଯିଏ କ୍ୟାମେରାମ୍ୟାନ୍ ସେମାନେ ମଧ୍ୟ ଦାୟୀ। ମାନେ ପରଫର୍ମିଂ ଆନିମଲ୍ ରୁଲ୍ସ ତାକୁ ଭାଙ୍ଗୁଛନ୍ତି, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଭାଙ୍ଗୁଛନ୍ତି, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଜୀବନକୁ ସେମାନେ ବିପଦରେ ପକେଇଲେ।
ଏପରି ନାଗିନ ଡ୍ରେସ୍ ପିନ୍ଧି ସାପ ଧରି ନାଚି କେମିତି ଓ କି ପ୍ରକାର ବାର୍ତ୍ତା ସମାଜକୁ ଦିଆଯାଉଛି ତାହା ତ ବୁଝାପଡ଼ୁନି। ଏଥିସହ ବୁଝାପଡ଼ୁନି ୟୁଟ୍ୟୁବରେ ଫେମସ୍ ହେବା ପାଇଁ, ଅଧିକ ଟଙ୍କା ରୋଜଗାର ପାଇଁ ନିରୀହ ଜୀବଜନ୍ତୁ ସହ ଏପରି ଷ୍ଟଣ୍ଟ ବିରୋଧରେ କାହିଁକି ନୀରବ ବନ ବିଭାଗ? ଏପରି ସୁଟିଂ ଲାଗି ନା ଭଦ୍ର ଫ୍ୟାମିଲି କୌଣସି ପରମିଶନ ଆଣିଥିଲେ ନା ବନ ବିଭାଗ ପକ୍ଷରୁ ମିଳିଛି। ଏସବୁ ସତ୍ତ୍ୱେ କାହିଁକି ଆକ୍ସନ ନେଉନି ବନ ବିଭାଗ? ତେବେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, ସାପକୁ କ୍ଷୀର ପିଆଇବା କି ମାଙ୍କଡ଼କୁ ପୋଷିବା ଓ ଖାଇବାକୁ ଦେବା ଆଦୌ ଅପରାଧ ନୁହେଁ। କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ଲାଗି ଏପରି ସୁଟିଂ ନିହାତି ଆଇନର ଉଲ୍ଲଂଘନ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ସହ ବ୍ୟୁରୋ ଆଉଟପୁଟ୍, ଜି ମିଡିଆ।
ସମୟ ସରିଛି।